କାହିଁକି ପୁଣି ଥରେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ବିଜୟ ମାଲ୍ୟା? କେତେ ଟଙ୍କାର ବ୍ୟାଙ୍କ ଲୋନ୍ ସୁଝୁଛନ୍ତି ବିଜୟ ମାଲ୍ୟା? ଏହା ପଛରେ କ'ଣ ରହିଛି ବାସ୍ତବ ସତ୍ୟ? ଭାରତୀୟ ବ୍ୟାଙ୍କିଂ ସିଷ୍ଟମ ଏବଂ ସରକାରଙ୍କ ଦୁର୍ବଳ ବ୍ୟବସ୍ଥାରୁ ଫସିଥିବା ନେଇ ଦାବି କରିଥିଲେ ମାଲ୍ୟା। ତେବେ ମାଲ୍ୟାଙ୍କର ଦାବି ଏବଂ ବାସ୍ତବ ସତ୍ୟତା ମଧ୍ୟରେ କ'ଣ ରହିଛି ଫରକ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ଶିଳ୍ପପତି ବିଜୟ ମାଲ୍ୟା ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ଆଧିକାରିକ ଭାବରେ ପଳାତକ ଘୋଷଣା କରାଯାଇଥିଲା। ତେବେ ନିକଟରେ ମାଲ୍ୟା ଏକ ପୋଡକାଷ୍ଟରେ ନଜରକୁ ଆସିଥିଲେ। ୟୁଟ୍ୟୁବର ରାଜ ସମାନିଙ୍କ ସହିତ 4 ଘଣ୍ଟା 18 ମିନିଟର ଭିଡିଓକୁ 4 ଦିନରେ 20 ଲକ୍ଷରୁ ଅଧିକ ଦର୍ଶକ ଦେଖିସାରିଛନ୍ତି। ଆଇପିଏଲ୍ ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ପୂର୍ବତନ ମାଲିକ ଅନେକ ଦାବି କରିଥିଲେ। ଭାରତୀୟ ବ୍ୟାଙ୍କିଂ ସିଷ୍ଟମ ଓ ସରକାରଙ୍କ ଦୁର୍ବଳ ବ୍ୟବସ୍ଥାରୁ ସେ ଫସିଥିବା ନେଇ ଦାବି କରିଥିଲେ ମାଲ୍ୟା। ତେବେ ମାଲ୍ୟାଙ୍କର ଦାବି ଏବଂ ବାସ୍ତବ ସତ୍ୟତା ମଧ୍ୟରେ କ'ଣ ରହିଛି ଫରକ? ବିଜୟ ମାଲ୍ୟା 17ଟି ଭିନ୍ନ ଭିନ୍ନ ବ୍ୟାଙ୍କରୁ 6200 କୋଟି ଟଙ୍କାର ଋଣ ନେଇଥିଲେ। ସାଧାରଣତଃ ଋଣ ପରିଶୋଧରେ କେହି ବିଫଳ ହେଲେ ତାଙ୍କ ଉପରେ ଅତିରିକ୍ତ ଚାର୍ଜ ପଡ଼ିଥାଏ। ତେବେ କିଙ୍ଗଫିସର ଏୟାରଲାଇନ୍ସ ଋଣ ପରିଶୋଧରେ ବିଫଳ ହୋଇଥିବା ବେଳେ ବ୍ୟାଙ୍କ କନଷ୍ଟିଟ୍ୟୁଟିୟମ ଡେପ୍ଟ ରିକଭରି ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲା। ଏପ୍ରିଲ 10, 2019ରେ ଡିଆଇଟିଆର୍ର ରାୟ ଆସିଥିବା ବେଳେ ମାଲ୍ୟାଙ୍କୁ 17,781 କୋଟି ଟଙ୍କାର ଅର୍ଥ ପୈଠ କରିବାକୁ ଆଦେଶ ଦିଆଯାଇଥିଲା। ଏହା ମଧ୍ୟରୁ ମାଲ୍ୟା 10,815 କୋଟି। ଏହା ମଧ୍ୟରେ ଅନେକ ଅର୍ଥ କୋର୍ଟଙ୍କ ଦ୍ୱାରା ମାଲ୍ୟାଙ୍କ ସମ୍ପତ୍ତିର ନିଲାମରୁ ସଂଗ୍ରହ କରାଯାଇଥିଲା। ତେଣୁ ସମସ୍ତ ଅର୍ଥ ପରିଶୋଧ କରାଯାଇଥିବା ଦାବି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମାଲ୍ୟା ଏବେ ବି ଭାରତୀୟ ବ୍ୟାଙ୍କମାନଙ୍କରେ 6997 କୋଟି ଟଙ୍କା ବକେୟା ରଖିଛନ୍ତି। ମାଲ୍ୟାଙ୍କର ଆଉ ଏକ ଦାବି ଥିଲା ଯେ ମୁଁ କୌଣସି ଭୁଲ କରିନଥିଲି, ମୁଁ ସବୁବେଳେ ଲୋନ୍ ଫେରସ୍ତ କରିବାକୁ ଚାହୁଁଥିଲି। ତେବେ ଭାରତର ଆଇନ ବ୍ୟବସ୍ଥା ଓ ଆରବିଆଇର ଗାଇଡଲାଇନ୍ ଏଥିରେ ବାଧା ସୃଷ୍ଟି କରିଥିଲା ବୋଲି ମାଲ୍ୟା ଦାବି କରିଥିଲେ। ତେବେ ଆରବିଆଇ ଓ ଅନ୍ୟାନ୍ୟ ସ୍ୱାୟତ୍ତ ତଦନ୍ତକାରୀ ସଂସ୍ଥାର ରିପୋର୍ଟ ଅନୁଯାୟୀ ମାଲ୍ୟା ଋଣ ନେଇଥିବା ଅର୍ଥକୁ ବ୍ୟବସାୟରେ ନିବେଶ କରିନଥିଲେ। କିଙ୍ଗଫିସର ଏୟାରଲାଇନ୍ସ ନାମରେ ଋଣ ନେଇ ସେ ଏହାକୁ ଭିନ୍ନ ଭିନ୍ନ ସ୍ଥାନରେ ଖର୍ଚ୍ଚ କରିଥିଲେ। 3500 କୋଟି ଟଙ୍କା ମାଲ୍ୟା ଫର୍ମୁଲା ୱାନ୍ ଟିମ୍ ଏବଂ ଡିଏଗୋରେ ଖର୍ଚ୍ଚ କରିଥିଲେ। ଏହା ମାଲ୍ୟାଙ୍କର ଇଚ୍ଛାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଦେଶ ଛାଡ଼ିବା ପୂର୍ବରୁ ସେ ଜେଟଲୀଙ୍କୁ ଜଣାଇଥିଲେ ବୋଲି କହିଛନ୍ତି। ସେ କହିଛନ୍ତି, ଦେଶ ଛାଡ଼ିବା ପୂର୍ବରୁ ମୁଁ ସେ ସମୟର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଜଣାଇଥିବା କଥା କହିଛନ୍ତି ବିଜୟ ମାଲ୍ୟା। ତେବେ 2018ରେ ଜେଟଲୀ କହିଥିଲେ କି ମାଲ୍ୟା ତାଙ୍କୁ ଫୋନ କରି ସେଟଲମେଣ୍ଟ ପାଇଁ ଅନୁରୋଧ କରିଥିଲେ। ତେବେ ମାଲ୍ୟା ବ୍ୟାଙ୍କମାନଙ୍କ ସହିତ ଆଲୋଚନା କରିବାକୁ ଜେଟଲୀ ପରାମର୍ଶ ଦେଇଥିବା କହିଥିଲେ। ଏପରି ସ୍ଥିତିରେ ମାଲ୍ୟାଙ୍କର ଦାବିରେ କୌଣସି ଯଥାର୍ଥତା ଥିବା ଭଳି ମନେ ହେଉନାହିଁ। କମ୍ପାନୀକୁ ଅଣ୍ଡର ଭ୍ୟାଲ୍ୟୁ କରାଯାଇଥିଲା। ବିଜୟ ମାଲ୍ୟା କହିଥିଲେ, ତାଙ୍କର ସମ୍ପତ୍ତିକୁ ବାସ୍ତବ ମୂଲ୍ୟଠାରୁ କମ୍ ଦାମରେ ବିକ୍ରି କରାଯାଇଥିଲା। କିଙ୍ଗଫିସର ଏୟାରଲାଇନ୍ସକୁ ମାତ୍ର 500 ମିଲିୟନ ଡଲାରରେ ବିକ୍ରି କରାଯାଇଥିଲା। ତେବେ ଏଥିପାଇଁ ସରକାରଙ୍କୁ ଦାୟୀ କରିଥିଲେ ମଧ୍ୟ ବାସ୍ତବରେ କୋର୍ଟଙ୍କ ଦ୍ୱାରା ଗଠିତ କମିଟି ଏହାର ମୂଲ୍ୟ ନିର୍ଦ୍ଧାରଣ କରିଥିଲା। କମ୍ପାନୀର ଫଣ୍ଡରେ ହେରଫେର କରିନଥିଲି। ବିଜୟ ମାଲ୍ୟା ଦାବି କରିଛନ୍ତି କି ସେ କମ୍ପାନୀ ଫଣ୍ଡରେ କୌଣସି ପ୍ରକାରର ହେରଫେର କରିନଥିଲେ। ଫୋର୍ସ ଇଣ୍ଡିଆ F1 team ଆକାଉଣ୍ଟକୁ 241 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଋଣରେ ପ୍ରପୀଡ଼ିତ ଥିବା ସମୟ ମଧ୍ୟରେ ବ୍ୟକ୍ତିଗତ ଏୟାରକ୍ରାଫ୍ଟ ପାଇଁ 100 କୋଟି ଖର୍ଚ୍ଚ କରିଥିଲେ ମାଲ୍ୟା। ବିଦେଶରେ ସମ୍ପତ୍ତି କିଣିବା ପାଇଁ ମାଲ୍ୟା ପ୍ରାୟ 330 କୋଟି ଟଙ୍କା ବ୍ୟୟ କରିଥିଲେ। କର୍ମଚାରୀଙ୍କ ଦରମା। ମାଲ୍ୟା ଦାବି କରିଥିଲେ କି ସେ କର୍ମଚାରୀଙ୍କ ଦରମା ଦେବାକୁ ଚାହୁଁଥିଲେ। ଅନ୍ୟ ପକ୍ଷରେ ସତ, କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଗୋଟିଏ ପଟେ କର୍ମଚାରୀମାନେ ବେତନ ପାଇଁ ହରତାଳ କରୁଥିବା ବେଳେ ଅନ୍ୟ ପକ୍ଷରେ ମାଲ୍ୟା କିଙ୍ଗଫିସର ଏୟାରଲାଇନ୍ସ ନାମରେ ଋଣ ନେଇ ବିଦେଶରେ ସମ୍ପତ୍ତି କିଣୁଥିଲେ। ଏପରିକି କର୍ମଚାରୀଙ୍କ ଇପିଏଫ୍, ଟିଡିଏସ୍ ବାବଦରେ 371 କୋଟି ଟଙ୍କା ପୈଠ କରିନଥିଲେ ମାଲ୍ୟା। ତେବେ ଦର୍ଶକ ବନ୍ଧୁ, ଗୋଟିଏ ସମୟରେ କିଙ୍ଗ ଅଫ୍ ଗୁଡ୍ ଟାଇମ୍ସ ନାମରେ ପରିଚିତ ବିଜୟ ମାଲ୍ୟା ଏବେ ଭାରତରେ ଅର୍ଥନୈତିକ ଅପରାଧ ମାମଲାରେ ଅଭିଯୁକ୍ତ ଓ ଫେରାର ଅଛନ୍ତି। କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ସେ ବ୍ୟବସାୟ ଜଗତରେ ସବୁଠୁ ଚର୍ଚ୍ଚିତ ନାମମାନଙ୍କ ମଧ୍ୟରେ ଗଣା ହେଉଥିଲେ। ମାଲ୍ୟାଙ୍କର ଜୀବନ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ତାହା ତାଙ୍କର ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ ହେଉ, କିମ୍ବା ତାଙ୍କର ଶିକ୍ଷାଗତ ଯୋଗ୍ୟତା। ପ୍ରାରମ୍ଭିକ ଜୀବନ ଓ ଶିକ୍ଷା। ବିଜୟ ମାଲ୍ୟାଙ୍କର ଜନ୍ମ 18 ଡିସେମ୍ବର 1955ରେ ହୋଇଥିଲା। ତାଙ୍କର ପ୍ରାରମ୍ଭିକ ଶିକ୍ଷା କୋଲକାତାର ପ୍ରସିଦ୍ଧ ଲା ମାର୍ଟିନିୟର ଫର ବଏଜ୍ ସ୍କୁଲରେ ହୋଇଥିଲା। ଏହି ସ୍କୁଲ ଭାରତର ସବୁଠୁ ପୁରାତନ ତଥା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ମଧ୍ୟରୁ ଗୋଟାଏ। ଏଠାରେ ସେ ନିଜର ସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ ଏବଂ ଏହି ସମୟରେ ତାଙ୍କ ଜୀବନର ନୂଆ ଦିଗ ଦେଇଥିଲା। ସ୍କୁଲ ଶିକ୍ଷା ପରେ ବିଜୟ ମାଲ୍ୟା କୋଲକାତାର ସେଣ୍ଟ ଜାଭିୟର୍ସ କଲେଜରେ ଭର୍ତ୍ତି ହୋଇଥିଲେ। ସେଠାରୁ ସେ ବିକମ୍ ବା ବ୍ୟାଚଲର ଅଫ୍ କମର୍ସ ଡିଗ୍ରୀ ହାସଲ କରିଥିଲେ। ପଢ଼ା ସମୟରେ ହିଁ ସେ ନିଜ ପିତାଙ୍କର ବ୍ୟବସାୟ ପ୍ରତି ଆଗ୍ରହୀ ହେବାକୁ ଲାଗିଥିଲେ। ଧୀରେ ଧୀରେ ବ୍ୟବସାୟର ସୂକ୍ଷ୍ମ ଦିଗଗୁଡ଼ିକୁ ବୁଝିବାକୁ ଆରମ୍ଭ କରିଥିଲେ। କେଉଁ ଜିନିଷ ପ୍ରତି ଥିଲା ତାଙ୍କର ଅଧିକ ଆଗ୍ରହ? ବିଜୟ ମାଲ୍ୟା ପଢ଼ାରେ ମୋଟାମୋଟି ଭଲ ଥିଲେ, କିନ୍ତୁ ତାଙ୍କର ପ୍ରକୃତ ଆଗ୍ରହ ଥିଲା ବ୍ୟବସାୟ ଓ ବ୍ରାଣ୍ଡିଂ ଉପରେ। ତାଙ୍କୁ ଗ୍ଲାମର, ଖ୍ୟାତି ଏବଂ ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ ଅଧିକ ପସନ୍ଦ ଥିଲା। ଯୁବାବସ୍ଥାରୁ ହିଁ ସେ ଆଲିସାନ କାର୍, ଘଣ୍ଟା, ୟଟ୍, ପାର୍ଟି ପ୍ରତି ବିଶେଷ ଆକର୍ଷଣ ଦେଖାଇଥିଲେ। ଏହି ଚିନ୍ତାଧାରା ତାଙ୍କୁ କିଙ୍ଗଫିସର ଭଳି ବଡ଼ ବ୍ରାଣ୍ଡ ଗଢ଼ିବାରେ ସାହାଯ୍ୟ କରିଥିଲା। ତାହା କିଙ୍ଗଫିସର ବିୟର ହେଉ, କିଙ୍ଗଫିସର ଏୟାରଲାଇନ୍ସ ହେଉ କିମ୍ବା ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ହେଉ, ସବୁଠି ସେ ନିଜର ଶୈଳୀ ଏବଂ ଆଡ଼ମ୍ବରର ଛାପ ଛାଡ଼ିଥିଲେ। ତେବେ ପ୍ରଶ୍ନ ଉଠୁଛି, ବିଜୟ ମାଲ୍ୟା ଏବେ କେଉଁଠି? ବର୍ତ୍ତମାନ ବିଜୟ ମାଲ୍ୟା ଭାରତରୁ ଫେରାର ଅଛନ୍ତି ଏବଂ ଅନେକ ଅର୍ଥନୈତିକ ଅପରାଧ ମାମଲାରେ ଅଭିଯୁକ୍ତ। ତାଙ୍କ ଉପରେ ବ୍ୟାଙ୍କମାନଙ୍କର ଶହ ଶହ କୋଟି ଟଙ୍କାର ଋଣ ନ ଫେରାଇବାର ଅଭିଯୋଗ ରହିଛି। ସେ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି ଏବଂ ଭାରତ ସରକାର ତାଙ୍କୁ ପ୍ରତ୍ୟର୍ପଣ ମାଧ୍ୟମରେ ଫେରାଇ ଆଣିବାକୁ ଚାହୁଁଛନ୍ତି। ବିଜୟ ମାଲ୍ୟାଙ୍କର ଜୀବନ ଏକ ସଫଳ ବ୍ୟବସାୟରୁ ଆରମ୍ଭ ହୋଇ ଅପରାଧ ଅଭିଯୁକ୍ତ ପର୍ଯ୍ୟନ୍ତ ଏକ ନାଟକୀୟ ଯାତ୍ରା ଦେଖାଇଛି। ତାଙ୍କର ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ, ବ୍ୟବସାୟିକ ସଫଳତା ଏକଦା ସମସ୍ତଙ୍କୁ ଆକୃଷ୍ଟ କରିଥିଲା, କିନ୍ତୁ ଆଜି ସେ ଆଇନର ମୁହଁରେ ଛିଡ଼ା ହୋଇଛନ୍ତି। ତାଙ୍କର କାହାଣୀ ଆମକୁ ସଫଳତା ଏବଂ ବିଫଳତାର ଅନୁଭବ ମଧ୍ୟରେ ଥିବା ସୂକ୍ଷ୍ମ ରେଖା ବିଷୟରେ ଶିକ୍ଷା ଦେଇଥାଏ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।